ପିଲାମାନେ, ଆଜି ଆମେ ପଢ଼ିବା ସ୍ଥାନାଙ୍କ ଜ୍ୟାମିତି ଅନୁଶୀଳନୀ 6A, question number 1। ଆଚ୍ଛା, ଆମେମାନେ ବିଷୟବସ୍ତୁ ଉପରକୁ ଯିବା ପୂର୍ବରୁ ପିଲାମାନେ, ତୁମେମାନେ ସମସ୍ତେ ବିଷୟବସ୍ତୁ ଆରମ୍ଭ କରିବା ପୂର୍ବରୁ ବାମ ପଟେ ଥିବା ଲାଇକ୍ ଅପସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଏବଂ ରେଡ଼୍ କଲର୍ ସବସ୍କ୍ରାଇବର ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଆମେ ବିଷୟବସ୍ତୁ ଆରମ୍ଭ କରିବା। କ'ଣ ଦେଇଛି କୋଶ୍ଚିନ୍ ନମ୍ବର 1? ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କର। ଦୁଇଟି ବିନ୍ଦୁ ଦେଇଛି, ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦିଆହେଇଛି। ଆମକୁ କ'ଣ କରିବାକୁ ପଡ଼ିବ? ନିମ୍ନ ପ୍ରତ୍ୟେକ କ୍ଷେତ୍ରରେ ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା। Question number 1I, 1I ଦେଇଛି କ'ଣ? ଗୋଟିଏ ବିନ୍ଦୁର ସ୍ଥାନାଙ୍କ ଦେଇଛି 0 0, ଆଉ ଗୋଟିଏ ବିନ୍ଦୁର ସ୍ଥାନାଙ୍କ ଦେଇଛି 4 3। ବର୍ତ୍ତମାନ ଆମେ ଏଇ ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା ବା ଲମ୍ବ ନିର୍ଣ୍ଣୟ କରିବା। କେମିତି ସମାଧାନ କରିବା? ଦେଖ, ବିନ୍ଦୁଦ୍ୱୟ ଗୋଟିଏ ବିନ୍ଦୁ ହେଲା କ'ଣ? 0 0, ଗୋଟିଏ ବିନ୍ଦୁର ସ୍ଥାନାଙ୍କ ହେଲା 0 0 ଏବଂ ଆଉ ଗୋଟିଏ ବିନ୍ଦୁର ସ୍ଥାନାଙ୍କ ହେଲା 4 3 ଦେଇଛି, ଦତ୍ତ ଅଛି। ବର୍ତ୍ତମାନ ଏ ବିନ୍ଦୁକୁ ଲକ୍ଷ୍ୟ କର, ଏ ପ୍ରଥମ ବିନ୍ଦୁକୁ। ଏ ପ୍ରଥମ ବିନ୍ଦୁର ପ୍ରଥମଟା ହେଲା ଏକ୍ସ, ସେକେଣ୍ଡଟା ହେଲା ୱାଇ। ତେଣୁ ଏଠାରେ କ'ଣ ହେଲା? ଏଠାରେ ଏକ୍ସ ୱାନ୍ ହେଲା 0, ୱାଇ ୱାନ୍ ହେଲା 0। ପ୍ରଥମ ବିନ୍ଦୁରୁ ଦେଖିଲ, ପ୍ରଥମ ବିନ୍ଦୁରୁ ଏକ୍ସ ୱାନ୍ ହେଲା 0, ୱାଇ ୱାନ୍ ହେଲା 0। ଦ୍ୱିତୀୟ ବିନ୍ଦୁକୁ ଲକ୍ଷ୍ୟ କର, ଏଠି 4 3 ଅଛି, ତାହେଲେ ଏକ୍ସ ଟୁ ହେଲା କେତେ? 4, ୱାଇ ଟୁ ହେଲା କେତେ? 3। ବର୍ତ୍ତମାନ ଆମେ x one y one, x two y two ପାଇଲେ। ଆମେ କ'ଣ କରିବା ନା ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା। ତାହେଲେ ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବାକୁ ହେଲେ ସୂତ୍ର କ'ଣ? ସୂତ୍ର ହେଉଛି x two minus x one ର whole square plus y two minus y one ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ବର୍ତ୍ତମାନ କ'ଣ କରିବା? ମୂଲ୍ୟ ପକାଇବା। ଏକ୍ସ ଟୁ ର ମୂଲ୍ୟ ପକାଇଲେ କେତେ? 4, ମାଇନସ୍ ଏକ୍ସ ୱାନ୍ ର ମୂଲ୍ୟ ପକାଇଲେ କେତେ? 0, ବନ୍ଧନୀ ଦେଇକି ଆର ସ୍କୋୟାର କଲେ, ବର୍ଗ କଲେ, plus y two minus one, y two ହେଲା 3 ମାଇନସ୍ 0 ର ବର୍ଗ। ବର୍ତ୍ତମାନ ତା ତଳକୁ ଦେଖ କ'ଣ ହେଲା ନା 4 ମାଇନସ୍ 0 କେତେ? 4ରୁ 0 ଗଲେ 4, 4 ହେଲା, ତାର ବର୍ଗ, ପ୍ଲସ୍ 3ରୁ 0 ଗଲେ ଆଉ କେତେ ରହିଲା? 3, 3ର ବର୍ଗ ର ରୁଟ୍ ଓଭର। ତା ତଳକୁ କ'ଣ ହେଲା? 4ର ବର୍ଗ ହେଲା କେତେ? 4ର ବର୍ଗ ହେଲା 4 ଚଉକୁ 16, ପ୍ଲସ୍ 3ର ବର୍ଗ ହେଲା 3 ତିରିକି 9, 16 ପ୍ଲସ୍ 9 ର ରୁଟ୍ ଓଭର। ବର୍ତ୍ତମାନ କ'ଣ କରିବା? 16 ଆଉ 9କୁ ମିଶାଇଦେବା। 16 9 ମିଶାଇଲେ କେତେ ହେଲା? 25, 25ର ରୁଟ୍ ଓଭର, 25ର ବର୍ଗମୂଳ କେତେ? 5। ବର୍ତ୍ତମାନ ବାହାରିଲା ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା ହେଲା କେତେ? 5। 5 କ'ଣ ନା 5 cm ନା ମିଟର ନା କ'ଣ? ତେଣୁ 5ଟା କ'ଣ ଏଠି ଦିଆହବ? ଏକକ। ଆର ୟୁନିଟ୍ ହେଲା ଏକକ। ଏଠି ଲେଖା ହବ 5 ଏକକ। ଆଚ୍ଛା, କୋଶ୍ଚିନ୍ ନମ୍ବର 1ର I ସରିଲା। ଡବଲ I କ'ଣ ଦେଇଛି? ଡବଲ I ଦେଇଛି ବିନ୍ଦୁ ଦ୍ୱୟ 0 2 ଓ -6 2 ହେଲେ ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କର। ଆଚ୍ଛା, ବିନ୍ଦୁଦ୍ୱୟର ସ୍ଥାନାଙ୍କ କ'ଣ ହେଲା ନା ବିନ୍ଦୁଦ୍ୱୟର ସ୍ଥାନାଙ୍କ ଗୋଟେ ହେଲା 0 2, ତାହେଲେ ଏକ୍ସ ୱାନ୍ ହେଲା କେତେ? 0, ୱାଇ ୱାନ୍ ହେଲା କେତେ? 2। ଦ୍ୱିତୀୟ ବିନ୍ଦୁକୁ ଦେଖ, ସ୍ଥାନାଙ୍କ ହେଲା କେତେ? -6 ୱାଇ। ତାହେଲେ ପ୍ରଥମଟା ହେଉଛି ଏକ୍ସ, ଦ୍ୱିତୀୟଟା ହେଉଛି ୱାଇ, ତାହେଲେ ଏକ୍ସ ଟୁ ହେଲା କେତେ? -6, ୱାଇ ଟୁ ହେଲା କେତେ? 2। ବର୍ତ୍ତମାନ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ବାହାର କରିବା, ଫର୍ମୁଲା ପକାଇବା, ସୂତ୍ର। ସୂତ୍ର କ'ଣ ହେଲା? X two minus x one ର whole square plus y two minus y one ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ବର୍ତ୍ତମାନ କ'ଣ କରିବା? ମୂଲ୍ୟ ପକାଇଦେବା। ଏକ୍ସ ଟୁ ଜାଗାରେ ପକାଇଲେ -6, ମାଇନସ୍ ଏକ୍ସ ୱାନ୍ ଜାଗାରେ ପକାଇଲେ ଏକ୍ସ ୱାନ୍ ର ମୂଲ୍ୟ 0 ର ହୋଲ୍ ସ୍କୋୟାର ପ୍ଲସ୍ y2 ପକେଇଲେ 2 ମାଇନସ୍ y1 ହେଲା କେତେ? 2 ର ହୋଲ୍ ସ୍କୋୟାର। ବର୍ତ୍ତମାନ ଏଠି ଲକ୍ଷ୍ୟ କର, -6 ମାଇନସ୍ 0 କେତେ ହେଲା? -6 ର ହୋଲ୍ ସ୍କୋୟାର ପ୍ଲସ୍ 2ରୁ 2 ଗଲେ 0, 0ର ସ୍କୋୟାର। ତାହେଲେ କେତେ ହେଲା? -6ର ହୋଲ୍ ସ୍କୋୟାର କେତେ ହେବ? ମାଇନସ୍ ମାଇନସ୍ 6 ଗୁଣନ -6, ତାମାନେ ମାଇନସ୍ ମାଇନସ୍ ପ୍ଲସ୍, 6 ଷୋହକ 36। ଏଇଟା ହେଲା କେତେ? 36 ପ୍ଲସ୍ 0 ର ରୁଟ୍ ଓଭର। 36 ପ୍ଲସ୍ 0 କେତେ ହେବ? 36। 36ର ରୁଟ୍ ଓଭର। 36ର ବର୍ଗମୂଳ କେତେ? 6। ଉତ୍ତର ହେଲା କ'ଣ? 6। 6 କ'ଣ ଲେଖା ହେବ ୟୁନିଟ୍ ନା ଏକକ। 6 ଏକକ ହେଲା କ'ଣ ଆନ୍ସର। ବର୍ତ୍ତମାନ ଯିବା 1 ନମ୍ବରର 3i। 1 ନମ୍ବରର 3i, 1 number 3i, 1 number 3i। ଦେଖ, କୋଶ୍ଚିନ୍ କ'ଣ ଦେଇଛି ନା ବିନ୍ଦୁ ଦ୍ୱୟ -3 0। ଫାଷ୍ଟ ବିନ୍ଦୁର ସ୍ଥାନାଙ୍କ ହେଲା -3 0 ଓ ଦ୍ୱିତୀୟ ବିନ୍ଦୁର ସ୍ଥାନାଙ୍କ ହେଲା କେତେ? 5 6। ହେଲେ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କର। ସମାଧାନ କରିବା। କେମିତି ସମାଧାନ କରିବା ନା ବିନ୍ଦୁ ଦ୍ୱୟ କ'ଣ ହେଲା? -3 0 ଏବଂ 5 6। କ'ଣ ହେଇଛି ନା ଦତ୍ତ ଅଛି। ତାହେଲେ ପ୍ରଥମ ବିନ୍ଦୁକୁ ଲକ୍ଷ୍ୟ କର। ପ୍ରଥମ ବିନ୍ଦୁ କେତେ ହେଲା? -3 0। ତାହେଲେ x1 ହେଲା -3, y1 ହେଲା 0। ଦ୍ୱିତୀୟ ବିନ୍ଦୁକୁ ଲକ୍ଷ୍ୟ କର, କେତେ? 5 6 ଅଛି। ତାହେଲେ x2 ହେଲା କେତେ? 5, y2 ହେଲା କେତେ? 6। ବର୍ତ୍ତମାନ କ'ଣ କରିବା? ବିନ୍ଦୁ ମଧ୍ୟରେ ଦୂରତା ବାହାର କରିବା ପାଇଁ ଫର୍ମୁଲା ପକାଇବା। ସୂତ୍ର ଆମେମାନେ ମନେ ରଖିଛେ। ଦୂରତାର ସୂତ୍ର କ'ଣ ହେଲା ନା x2 minus x1ର whole square plus y2 minus y1ର whole square ର ରୁଟ୍ ଓଭର। ବର୍ତ୍ତମାନ କ'ଣ କରିବା? ଦ୍ୱିତୀୟ ଧାଡ଼ିକି ଏକ୍ସ ଆଉ ୱାଇର ସବୁ ମୂଲ୍ୟ ପକାଇଦେବା। x2 ଜାଗାରେ ପକାଇଲେ x2ର ମୂଲ୍ୟ ହେଲା 5, ମାଇନସ୍କୁ ମାଇନସ୍ ଦେଲେ, x1ର ମୂଲ୍ୟ ପକାଇଲେ -3, ଆର କ'ଣ କଲେ? ହୋଲ୍ର ସ୍କୋୟାର କଲେ, ପ୍ଲସ୍ y2ର ମୂଲ୍ୟ ପକାଇଲେ କେତେ? 6 ମାଇନସ୍ y1 0, ଆର ହୋଲ୍ର ସ୍କୋୟାର କଲେ ତାର ବର୍ଗମୂଳ। ତା ତଳକୁ କ'ଣ କରିବା ନା ଏଠି ଦେଖ, 5 କି 5 ରହିଲା, -3 minus into -3, ଏଇଟା ହେଇଗଲା କ'ଣ? ମାଇନସ୍ ମାଇନସ୍ ପ୍ଲସ୍ 3 ର ହୋଲ୍ ସ୍କୋୟାର ପ୍ଲସ୍ 6ରୁ ମାଇନସ୍ 0 ଗଲେ 6, 6ର ସ୍କୋୟାର। ବର୍ତ୍ତମାନ ଦେଖ, ତା ତଳକୁ କ'ଣ ହେଲା? ଏଇଟା 5 ପ୍ଲସ୍ 3 କେତେ ହେଲା? 8, 8ର ସ୍କୋୟାର ପ୍ଲସ୍ ଏଇଟା କେତେ ହେଲା? 6, 6ର ସ୍କୋୟାର ର ରୁଟ୍ ଓଭର। ବର୍ତ୍ତମାନ ଦେଖ, ତା ତଳକୁ କ'ଣ ହବ ନା 8ର ସ୍କୋୟାର କେତେ? 8 ଅଷ୍ଟା 64, ପ୍ଲସ୍ 6ର ସ୍କୋୟାର କେତେ? 36 ର ରୁଟ୍ ଓଭର। ବର୍ତ୍ତମାନ 64 ପ୍ଲସ୍ 36 ହେଲା କେତେ? 100। 100ର ରୁଟ୍ ଓଭର। 100ର ବର୍ଗମୂଳ କେତେ? 10। 10 କ'ଣ? 10 ଏକକ ହେଲା ଆନ୍ସର। ବର୍ତ୍ତମାନ ଯିବା 1 ନମ୍ବର ଆଇଭି। 1 ନମ୍ବର ଆଇଭି ଦେଖ, କୋଶ୍ଚିନ୍ କ'ଣ ଦେଇଛି ନା ଦୁଇଟି ବିନ୍ଦୁ ଦେଲା, ବିନ୍ଦୁ ଦ୍ୱୟ 2 4 ଓ 1 3। ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ହେଲା, ଗୋଟାକର ସ୍ଥାନାଙ୍କ ହେଲା 2 4, ଆଉ ଗୋଟାକର ସ୍ଥାନାଙ୍କ ହେଲା 1 3। ହେଲେ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା। ତାହେଲେ ବିନ୍ଦୁ ଦ୍ୱୟ ପ୍ରଥମ ବିନ୍ଦୁକୁ ଲକ୍ଷ୍ୟ, ପ୍ରଥମ ବିନ୍ଦୁର ସ୍ଥାନାଙ୍କକୁ ଲକ୍ଷ୍ୟ କର, କେତେ ଅଛି? 2 4। ତାହେଲେ ଏଠାରେ x1 ହେଲା କେତେ? 2, y1 ହେଲା କେତେ? 4। ଦ୍ୱିତୀୟ ବିନ୍ଦୁର ସ୍ଥାନାଙ୍କକୁ ଲକ୍ଷ୍ୟ କର, 1 3। ତାହେଲେ x2 ହେଲା କେତେ? 1, y2 ହେଲା କେତେ? 3। ବର୍ତ୍ତମାନ କ'ଣ କରିବା? ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ବାହାର କରିବା ପାଇଁ ଫର୍ମୁଲା ପକାଇବା। ଫର୍ମୁଲା ହେଲା କ'ଣ? x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ବର୍ତ୍ତମାନ ଏମାନଙ୍କର ମୂଲ୍ୟ ପକାଇଦେବା। ଆଚ୍ଛା, ତଳକୁ ଦେଖ, ଏଠିକି x2 ଜାଗାରେ x2ର ମୂଲ୍ୟ ପକାଇଲେ 1, ମାଇନସ୍ x1 ହେଲା କେତେ? 2 ର ହୋଲ୍ ସ୍କୋୟାର ପ୍ଲସ୍ y2ର ମୂଲ୍ୟ ପକାଇଲେ 3, ମାଇନସ୍ y1ର ମୂଲ୍ୟ ପକାଇଲେ 4 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ବର୍ତ୍ତମାନ ଏଠିକି ଲକ୍ଷ୍ୟ କର, ତା ତଳକୁ 1 ମାଇନସ୍ 2 କେତେ ହେବ? -1, -1ର square plus 3 minus 4 କେତେ ହେବ? -1, ମାଇନସ୍ ୱାନ୍ର ସ୍କୋୟାର ର ରୁଟ୍ ଓଭର। ବର୍ତ୍ତମାନ ମାଇନସ୍ ତା ତଳକୁ ଦେଖ, ମାଇନସ୍ ୱାନ୍ର ବର୍ଗ କେତେ ହେବ? ୱାନ୍ ପ୍ଲସ୍ ମାଇନସ୍ ୱାନ୍ର ବର୍ଗ ହେବ କେତେ? ୱାନ୍। ୱାନ୍ ପ୍ଲସ୍ ୱାନ୍ର ରୁଟ୍ ଓଭର। ୱାନ୍ ପ୍ଲସ୍ ୱାନ୍ କେତେ ହେବ? ଟୁ। ଟୁର ରୁଟ୍ ଓଭର କ'ଣ ହେବ? ରୁଟ୍ ଟୁ ଏକକ। ଏଇଟା ହେଲା ଆନ୍ସର। ବର୍ତ୍ତମାନ ଯିବା କୋଶ୍ଚିନ୍ ନମ୍ବର କେତେ? ଏକ ନମ୍ବର I V. ଏକ ନମ୍ବର ଭି। ଏକ ନମ୍ବର ଭି କ'ଣ ଦେଲା ନା ଦୁଇଟି ବିନ୍ଦୁ ଦେଇଛି, ବିନ୍ଦୁ ଦୁଇଟିର ସ୍ଥାନାଙ୍କ ଦେଇଛି। ଗୋଟିଏ ହେଲା -2 -2, ଆଉ ଗୋଟିଏ ବିନ୍ଦୁର ସ୍ଥାନାଙ୍କ ହେଲା -3 -5। ହେଲେ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା। ତାହେଲେ ଦେଖ, ବିନ୍ଦୁ ଦ୍ୱୟ ଭିତରେ ପ୍ରଥମ ବିନ୍ଦୁ ହେଲା କେତେ? -2 -2। ତାହେଲେ ଏକ୍ସ ୱାନ୍ ହେଲା କେତେ? -2। ୱାଇ ୱାନ୍ ହେଲା କେତେ? -2। ଦ୍ୱିତୀୟ ବିନ୍ଦୁକୁ ଦେଖ, -3 -5। ତାହେଲେ ଏକ୍ସ ଟୁ ହେଲା -3, ୱାଇ ଟୁ ହେଲା କେତେ? -5। ବର୍ତ୍ତମାନ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ବାହାର କରିବା, ଫର୍ମୁଲା ପକାଇବା। ଫର୍ମୁଲା କ'ଣ ହେଲା? X two minus X ୱାନ୍ର whole square plus y two minus y ୱାନ୍ର whole square ର ରୁଟ୍ ଓଭର। ବର୍ତ୍ତମାନ ମୂଲ୍ୟ ପକାଇଦେବା। ଏକ୍ସ ଟୁର ମୂଲ୍ୟ ହେଲା କେତେ? -3 ମାଇନସ୍ ଏକ୍ସ ୱାନ୍ର ମୂଲ୍ୟ ହେଲା -2 ର whole square plus y two ହେଲା କେତେ? -5 ମାଇନସ୍ ୱାଇ ୱାନ୍ ହେଲା -2 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ବର୍ତ୍ତମାନ ତା ତଳକୁ ଦେଖ, -3, ଏଇଟା କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ଟୁ ର ହୋଲ୍ ସ୍କୋୟାର ପ୍ଲସ୍ ଏଠି ରହିଲା -5, ଏଇଟା ହେଲା କେତେ? Minus into minus two, minus minus plus two ର ହୋଲ୍ ସ୍କୋୟାର। ତା ତଳକୁ ଦେଖ, -3 ପ୍ଲସ୍ ଟୁ କେତେ ହେବ? -1, -1ର whole square plus -5 plus two ହେଲା କେତେ? -3 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ବର୍ତ୍ତମାନ ତା ତଳକୁ ଦେଖ, -1ର ବର୍ଗ କେତେ ହେବ? ୱାନ୍ ପ୍ଲସ୍ -3ର ବର୍ଗ ହେବ କେତେ? ନାଇନ୍ ର ରୁଟ୍ ଓଭର। ବର୍ତ୍ତମାନ ୱାନ୍ ପ୍ଲସ୍ ନାଇନ୍ କେତେ ହେଲା? 10। 10ର ରୁଟ୍ ଓଭର। ତାହେଲେ 10 root 10 root over ଏକକ। ଆର ଆନ୍ସର ହେଲା କ'ଣ କେତେ? ରୁଟ୍ 10 ଏକକ। ବର୍ତ୍ତମାନ କୋଶ୍ଚିନ୍ ନମ୍ବର ୱାନ୍ର ଭି I. ଭି ଆଇ କ'ଣ ଦେଇଛି ନା ବିନ୍ଦୁ ଦୁଇଟି ଦେଇଛି। ଗୋଟିଏ ହେଲା ଫାଷ୍ଟ ବିନ୍ଦୁର ସ୍ଥାନାଙ୍କ ହେଲା ଏ ମାଇନସ୍ ବି, ଦ୍ୱିତୀୟ ବିନ୍ଦୁର ସ୍ଥାନାଙ୍କ ହେଲା କେତେ? ମାଇନସ୍ ଏ ବି। ବର୍ତ୍ତମାନ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା। ତାହେଲେ ପ୍ରଥମ ବିନ୍ଦୁକୁ ଦେଖ, ପ୍ରଥମ ବିନ୍ଦୁ ଏ ମାଇନସ୍ ବି, ତାହେଲେ ଏକ୍ସ ୱାନ୍ ହେଲା ଏ, ୱାଇ ୱାନ୍ ହେଲା ମାଇନସ୍ ବି। ଏଠି ଏକ୍ସ ଟୁ ହେଲା ମାଇନସ୍ ଏ, ୱାଇ ଟୁ ହେଲା ବି। ବର୍ତ୍ତମାନ କ'ଣ କରିବା? ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା। ଆମେ ଯେଉଁ ଫର୍ମୁଲା ମନେ ରଖିଛେ ତାକୁ ପକାଇବା। ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତାର ଫର୍ମୁଲା କ'ଣ? X two minus x one ର whole square plus y two minus y ୱାନ୍ର whole square ର ରୁଟ୍ ଓଭର। ବର୍ତ୍ତମାନ କ'ଣ କରିବା? ମୂଲ୍ୟ ପକାଇଦେବା। ଏକ୍ସ ଟୁ ହେଲା କେତେ? ମାଇନସ୍ ଏ, ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ ଦେଲେ ଏକ୍ସ ୱାନ୍ ହେଲା କେତେ? ଏ ର ହୋଲ୍ ସ୍କୋୟାର ପ୍ଲସ୍ ପ୍ଲସ୍ ଦେଲେ ୱାଇ ଟୁ ହେଲା କେତେ? ବି ମାଇନସ୍ ୱାଇ ୱାନ୍ ହେଲା ମାଇନସ୍ ବି ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ବର୍ତ୍ତମାନ ତା ତଳକୁ ଦେଖ, ମାଇନସ୍ ଏ ମାଇନସ୍ ଏ କେତେ ହେବ? ମାଇନସ୍ ଟୁ ଏ ର ହୋଲ୍ ସ୍କୋୟାର ପ୍ଲସ୍ ବି, ଏଇଟା ହେଲା ମାଇନସ୍ ମାଇନସ୍ ପ୍ଲସ୍ ବି ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ବର୍ତ୍ତମାନ ତା ତଳକୁ ଦେଖ, ମାଇନସ୍ ଟୁ ଏ ର ହୋଲ୍ ସ୍କୋୟାର ପ୍ଲସ୍ ଏଇଟା ବି ପ୍ଲସ୍ ବି କେତେ ହେବ? ଟୁ ବି, ଟୁ ବି ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ବର୍ତ୍ତମାନ ଦେଖ, ମାଇନସ୍ ଟୁ ଏ ର ବର୍ଗ କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଦୁଇ ଦୁଗୁଣେ ଚାରି, four a square plus two ବି ର ବର୍ଗ କେତେ ହେବ? ଦୁଇ ଦୁଗୁଣେ ଚାରି, ବି ର ହେଲା ବି ସ୍କୋୟାର, କେତେ ହେଲା? Four a square plus four b square ର ରୁଟ୍ ଓଭର। ତା ତଳକୁ କ'ଣ କରିବା? ଉଭୟ ଭିତରେ ଫୋର୍ ଅଛି, ଫୋର୍ କମନ୍ ନେଇଗଲେ, ଫୋର୍ କମନ୍ ନେଇଗଲେ ଆଉ କେତେ ରହିଲା? A square plus b square ର ରୁଟ୍ ଓଭର। ଆଚ୍ଛା, ଚାରିର ବର୍ଗମୂଳ କେତେ? ଦୁଇ। ଦୁଇ ବାହାର କରିଦେଲା ସାଇଟିକି, ଆଉ ରହିଲା କେତେ? A square plus b square ର ରୁଟ୍ ଓଭର କ'ଣ? ଏକକ। ଇଏ ହେଲା ଆନ୍ସର। ଏକ ନମ୍ବର କ୍ୱେଶ୍ଚିନ୍ ସରିଲା।